କୀଟ ଛାତ୍ର ମୃତ୍ୟୁ।
ଆମେ ଦେଖାଉଛୁ ନିଛକ ସତ୍ୟ ଖବର। ଆମେ ଜାଗୃତ 24 ପ୍ରହର। ଉଡ଼ା କଥା ନୁହେଁ କି ବୁଡ଼ା କଥା ନୁହେଁ। We dare we care ପଦ୍ଧତିରେ ଚାଲେ ଆମ ଚ୍ୟାନେଲ। ଖସି ପାରିବେନି କେହି ଆମ କ୍ୟାମେରା ଲେନ୍ସରୁ। ଆପଣ ଦେଖିବେ କେବଳ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କୀଟ ପାଇଁ ବଢ଼ିଲା ଅଡୁଆ। କୀଟର କେଳେଙ୍କାରୀର ପିଛା ଛାଡ଼ୁନି। ପୁଣି ସନ୍ଦେହଜନକ ଛାତ୍ର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ମୃତ ଛାତ୍ର ଜଣଙ୍କ ନାଁ ଅନମ ମୁଖାର୍ଜୀ। ତାଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ପରିତ୍ୟକ୍ତ କୋଠାଘରୁ ମୃତ ଛାତ୍ରଙ୍କ ଶବ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ମଞ୍ଚେଶ୍ୱର ଥାନା ପୋଲିସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ମୃତ ଛାତ୍ରଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ପୁଣି ଏକ ସନ୍ଦେହଜନକ ଛାତ୍ର ମୃତ୍ୟୁ କିଟ୍ରେ ଦେଖିବାକୁ ମିଳିଛି। ଛାତ୍ର ଜଣକ କିଟ୍ ହଷ୍ଟେଲରେ ରହି ତୃତୀୟ ବର୍ଷ ବିଟେକ୍ ପାଠ ପଢ଼ୁଥିଲେ। ମଞ୍ଚେଶ୍ୱର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା କହିଛି। ଏହି ସମୟରେ ଅତି ଚାଲାକ କରି କିଟ୍ କର୍ତ୍ତୃପକ୍ଷ ଇନଫୋସିଟି ଥାନାରେ ଏକ ମିସିଂ କେସ୍ ଦେଇଥିବା ସୂଚନା। କିନ୍ତୁ ଏପର୍ଯ୍ୟନ୍ତ କିଟ୍ କର୍ତ୍ତୃପକ୍ଷଙ୍କର ଦେଖା ଦର୍ଶନ ନାହିଁ। ଚୁପ୍ ହୋଇ ବସିଛନ୍ତି କିଟ୍ କର୍ତ୍ତୃପକ୍ଷ ଓ ଅଚ୍ୟୁତ। ସୂଚନାଯୋଗ୍ୟ ଯେ ମୃତ ଛାତ୍ରଙ୍କୁ କେହି ମାରି ସେଠାରେ ପକାଇଥିବା ସନ୍ଦେହକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି କିମ୍ବା ଏହା ପ୍ରେମଜନିତ ହତ୍ୟାକାଣ୍ଡ ହୋଇଥାଏ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କ ବାରମ୍ବାର ଅବହେଳା ଯୋଗୁଁ ବାରମ୍ବାର ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଉଛି ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ପୋଲିସ ପକ୍ଷରୁ ପରିବାର ଖବର ଦିଆଯାଇଛି। ପରିବାର ଲୋକେ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। ତେବେ କିଟ୍ କର୍ତ୍ତୃପକ୍ଷଙ୍କ ମନମୁଖୀ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଘୋର ଅବହେଳା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଏହା କିଛିଦିନ ତଳର ଘଟଣାକୁ ପୁନରାବୃତ୍ତି କରିଛି। ଗୋଟିଏ ଛାତ୍ରୀ ମନରୁ ନ ଲିଭୁଣୁ ପୁଣି ଏକ ଛାତ୍ର ମୃତ୍ୟୁ ସାମ୍ନାକୁ ଆସିଲା। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏତେ କେଳେଙ୍କାରୀ ପରେ ସେ ଜମି ଦୁର୍ନୀତି ହେଉ ଅଥବା ଛାତ୍ରଛାତ୍ରୀ ମୃତ୍ୟୁ ଘଟଣା ହେଉ, ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିରେ ରାଜ୍ୟ ସରକାରଙ୍କ କୌଣସି ପଦକ୍ଷେପ ନ ନେବା ପଛରେ କାରଣ କ'ଣ ଥାଇପାରେ, ସନ୍ଦେହ ଘେରକୁ ଠେଲି ଦେଇଛି। ରାଜ୍ୟବାସୀଙ୍କୁ ରାଜ୍ୟ ସରକାର ଉତ୍ତର ଦିଅନ୍ତୁ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ପୂର୍ବ ଛାତ୍ରୀ ମୃତ୍ୟୁ ଘଟଣାରେ ମୌନ ବ୍ରତ ଧାରଣ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଜୀବନର ମୂଲ୍ୟ ଅଚ୍ୟୁତଙ୍କ ପାଇଁ ମୂଲ୍ୟହୀନ ବୋଲି ଏହା ଏକ ଜ୍ୱଳନ୍ତ ପ୍ରମାଣ। ତେବେ ରାଜ୍ୟ ସରକାରଙ୍କ ନିଦ୍ରା ଭାଙ୍ଗୁଛି କି ନାହିଁ, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ତେବେ ଏହି ଛାତ୍ର ଘଟଣାରେ ଗଣମାଧ୍ୟମ ଆଗରେ ଅଚ୍ୟୁତ ମୁହଁ ଖୋଲୁଛନ୍ତି ନା ଆଗ ପରି ମୌନ ବ୍ରତ ଧାରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।